ଆପଣ ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ନ୍ତି?
ସବୁବେଳେ ଟିଭି ଲାଗିଥାଏ 24 ଘଣ୍ଟା। ଲୋକ ବିଶ୍ୱାସ କରିବେନି 24 ଘଣ୍ଟା କହିଲେ, ମୁଁ 24 ଘଣ୍ଟା ଟିଭି ଲାଗିଥାଏ। କାହିଁକି ନା ସେ ଠାକୁରଙ୍କ ବାଦନ ଯେତେ ଘରେ ଲାଗିବ, ଯିଏ ଯେକୌଣସି କାମରେ ଲାଗିବ, ଇଲେକ୍ଟ୍ରିକ୍ ବିଲ୍ ମାତ୍ର 300-400 ଟଙ୍କା ପଡ଼ୁଛି ମାସକୁ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ବାଦନ ଠାକୁରଙ୍କ ଲାଗିଲେ ଯିଏ ଯେଉଁ କାମ କର୍ମ ଲାଗିଥାଏ ବାଜୁଥାଏ, ଶୋଇଥିଲେ ବି ଲାଗୁଥାଏ, କିଛି ନାହିଁ। କେବଳ ଛୁଆ ଖେଳ ଦେଖୁଥିବେ, ନହେଲେ ମୁଁ ସବୁବେଳେ ଆସିଲେ ମୁଁ ଆଉ ଓଟିଭି ଦେଖୁନାହିଁ ବିଲକୁଲ, କେବଳ ଲଗାଉଛି ଏଇଥିରେ ଦେଖିଲେ ମନ ଖୁସି। ଆପଣଙ୍କ ଅନୁଭୂତି ତ କହିଲେ ନ ସରେ।
ପ୍ରକୃତରେ ଆପଣ ସେଇ ପ୍ରଭୁଙ୍କ ପାଇଁ ହିଁ ଏତେ ସବୁ କହୁଛନ୍ତି, ଅନୁଭବ କରୁଛନ୍ତି। ସେମିତି ଅନୁଭବ କରନ୍ତୁ। ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଠିକ୍ ଜିନିଷ, ଠିକ୍।
ନାଇଁ, ଆପଣଙ୍କ ବହି ଦୋକାନ କରିଛନ୍ତି ମାନେ ୟାଠୁ ବଡ଼ ବଡ଼ ପୁରାଣ ଥିବ, କିନ୍ତୁ ଏଇଟା ବି ଏକ ଏ ସ୍ଥାନରୁ ପାଇ
ଅଛି, କିନ୍ତୁ ଏ ସ୍ଥାନ ସିଂହଦ୍ୱାର ମିଳିଲା, ଏଇଟା ମୋ ପାଇଁ କ'ଣ ଜଗତ ପାଇଁ ଏଇଟା ଗୋଟେ ଉଦାହରଣ।
ଘରଣୀ ଖୁସି ହେବେ, ଘରେ ବି ଖୁସି ହେବେ, ଯାହା ହଉ।
ସେ ଏବେ ଭାଗବତ ପଢ଼ୁଥିବ, କାହିଁକିନା ଏବେ ଭାଗବତ ପଢ଼ୁଥିବ, କାହିଁକିନା ସେ 7ଟା ବେଳେ ଭାଗବତ ପଢ଼ନ୍ତି, ସବୁଦିନ ଭାଗବତ ପଢ଼େ।
ନାଇଁ,
ମୁଁ ଆସିଲା ବେଳକୁ କହିଲି ଭାଗବତ ପଢ଼ୁଛୁ।
ହଉ, ଏମିତି ଆସନ୍ତୁ, ପୁରୀ ଆସିଲେ ଆମ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଆଉ ଗୋଟେ ନେଇକି ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।